1 କୋଟିରୁ ଅଧିକ ଅଭିନେତ୍ରୀ ଅନୁଷ୍କାଙ୍କ ବଡିଗାର୍ଡଙ୍କ ଦରମା। ଅନୁଷ୍କାଙ୍କୁ ସୁରକ୍ଷା ଯୋଗାଉଥିବା ଅଙ୍ଗରକ୍ଷୀ ପ୍ରକାଶ ସିଂ। ଅନେକ କମ୍ପାନୀର ସିଇଓଙ୍କ ଠାରୁ ଅଧିକ ଦରମା ନିଅନ୍ତି ସୋନୁ। ରାଜନେତା ହୁଅନ୍ତୁ କିମ୍ବା ସିନେ ତାରକା, ନିଜର ସୁରକ୍ଷା ପାଇଁ ସେଲିବ୍ରିଟିମାନଙ୍କର ଅଙ୍ଗରକ୍ଷକ ରହିବା ସାଧାରଣ କଥା। କିନ୍ତୁ ସାଧାରଣ ଅଙ୍ଗରକ୍ଷୀଙ୍କ ଅସାଧାରଣ ଦରମା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗେ। ବଲିଉଡ ତାରକାମାନେ ସେମାନଙ୍କର ଜୀବନରେ ଅନେକ ପ୍ରାଇଭେସି ଚାହାନ୍ତି। ଯେତେବେଳେ ସେମାନଙ୍କର ସୁରକ୍ଷା କଥା ଆସେ, ସେତେବେଳେ ସେମାନେ ଏଥିରେ ଢେର ଟଙ୍କା ଖର୍ଚ୍ଚ କରନ୍ତି। ବଲିଉଡର ବଡ଼ ବଡ଼ ତାରକାମାନଙ୍କର ବ୍ୟକ୍ତିଗତ ସୁରକ୍ଷା କର୍ମୀ ଅଛନ୍ତି, ଯାହାଫଳରେ ଯେତେବେଳେ ସେମାନେ ସର୍ବସାଧାରଣ ସ୍ଥାନକୁ ଯାଆନ୍ତି, ସେତେବେଳେ ସେମାନଙ୍କର ଅଜଣା ବିପଦରୁ ନିଜକୁ ରକ୍ଷା କରିପାରିବେ। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ମଧ୍ୟ ବ୍ୟକ୍ତିଗତ ଅଙ୍ଗରକ୍ଷୀ ଅଛନ୍ତି। ଅନୁଷ୍କାଙ୍କ ଅଙ୍ଗରକ୍ଷୀଙ୍କ ନାଁ ହେଉଛି ପ୍ରକାଶ ସିଂ, ଯାହାଙ୍କୁ ସେମାନେ ସୋନୁ ବୋଲି ଡାକନ୍ତି। ସେ ତାଙ୍କ ସହ ବର୍ଷ ବର୍ଷ ଧରି ରହିଆସୁଛନ୍ତି। ଅନୁଷ୍କା ଶର୍ମା ତାଙ୍କ ସେବା ପାଇଁ ସୋନୁଙ୍କୁ ଛୋଟମୋଟ ଦରମା ନୁହେଁ, ସେ ଯେତିକି ଦିଅନ୍ତି ଜାଣିଲେ ଆପଣ ତାଜୁବ ହୋଇଯିବେ। ବିରାଟ କୋହଲିଙ୍କୁ ବିବାହ କରିବା ପୂର୍ବରୁ ସେ ଅନୁଷ୍କାଙ୍କ ଅଙ୍ଗରକ୍ଷୀ ଭାବେ କାର୍ଯ୍ୟ କରୁଛନ୍ତି। ସୋନୁଙ୍କ ବାର୍ଷିକ ଦରମା ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା। ଅର୍ଥାତ୍ ସୋନୁଙ୍କ ଦରମା ଅନେକ କମ୍ପାନୀର ସିଇଓଙ୍କ ଦରମାଠାରୁ ମଧ୍ୟ ଅଧିକ। ସୋନୁ ବର୍ତ୍ତମାନ ଉଭୟ ଅନୁଷ୍କା ଏବଂ ବିରାଟଙ୍କ ପାଇଁ ସେବା କରୁଛନ୍ତି। ତାଙ୍କୁ ଜଣେ ଅଙ୍ଗରକ୍ଷୀଙ୍କ ଅପେକ୍ଷା ଏହି ଷ୍ଟାର ଦମ୍ପତି ତାଙ୍କୁ ପରିବାରର ସଦସ୍ୟ ବୋଲି ଭାବନ୍ତି। ଅନୁଷ୍କା ପ୍ରତିବର୍ଷ ସୋନୁଙ୍କ ଜନ୍ମଦିନ ପାଳନ କରନ୍ତି। ଅନୁଷ୍କା ଯେତେବେଳେ ଶାହରୁଖ ଖାନଙ୍କ ସହ ଫିଲ୍ମ ଜିରୋ ସୁଟ୍ କରୁଥିଲେ, ସେହି ସମୟରେ ଫିଲ୍ମର ସେଟ୍ରେ ସୋନୁଙ୍କ ଜନ୍ମଦିନ ମଧ୍ୟ ପାଳନ କରିଥିଲେ। ସୋନୁ ସର୍ବସାଧାରଣ ସ୍ଥାନରେ ବିରାଟ କୋହଲିଙ୍କୁ ସୁରକ୍ଷା ଦିଅନ୍ତି। ବିରାଟଙ୍କର ନିଜର ବ୍ୟକ୍ତିଗତ ଅଙ୍ଗରକ୍ଷୀ ଅଛନ୍ତି। ଏହାପରେ ମଧ୍ୟ ସୋନୁ କୋହଲିଙ୍କ ପ୍ରତି ଧ୍ୟାନ ଦିଅନ୍ତି। Bureau report, rising Odisha.